ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଦେଖିବା, ଯେଉଁଥିରେ କି ସୂଚନା ଦେଇଛନ୍ତି ଓଡ଼ିଶା ଉପରୁ ଟଳିଲା ଅତି ଭୟଙ୍କର ବାତ୍ୟା ଅମ୍ଫନର ବିପଦ। ସିଧାସଳଖ ନେଇଯାଉଛୁ ଆମେ ଆପଣଙ୍କୁ ପ୍ରେସମିଟ୍କୁ।
ସୃଷ୍ଟି ହେଇଥିଲା। ସେ ବାତ୍ୟା ଇତିମଧ୍ୟରେ ଦିନ 2:30 ପରଠାରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍, ଲ୍ୟାଣ୍ଡଫଲ୍ ଆରମ୍ଭ କରିଛି ଏବଂ ସେଇ ଲ୍ୟାଣ୍ଡଫଲ୍ର ସମୟ 4 ଘଣ୍ଟାରୁ 5 ଘଣ୍ଟା ରହିବାର ଅନୁମାନ କରାଯାଉଛି। ତେଣୁ ଆଶା କରାଯାଉଛି ଆଉ ଘଣ୍ଟେ ଭିତରେ ସେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିଯିବ। ତାର ଅଗ୍ରଭାଗ ଏବଂ ଶେଷ ଭାଗ ସବୁ ସ୍ଥଳଭାଗକୁ ଚାଲିଯାଇଥିବେ ଏବଂ ତାକୁ ଆଖିରେ ରଖି ଆମେ ବର୍ତ୍ତମାନ ବିଶ୍ୱାସ କରିବା ଯେ ଓଡ଼ିଶାର ଯେଉଁ ସ୍ଥଳଭାଗରେ ମଧ୍ୟ ଆଉ ଝଡ଼ ତୋଫାନ ହେବ ନାହିଁ, କିନ୍ତୁ ଏଇ ବାତ୍ୟା ଆସୋସିଏଟେଡ୍ ବର୍ଷା କିଛି ଲାଗି ରହିବ। କିଛି କିଛି ଜାଗାରେ ଦଲକାଏ ବର୍ଷା ହେଇଯାଇପାରେ। ତେଣୁ ବଟ୍ ଗୋଟିଏ କଥା ଆମେ କହିପାରିବା, ଯେଉଁ ଏଇ ବାତ୍ୟା ଜନିତ ଯେଉଁ ଭୟଙ୍କର ସ୍ଥିତି ଉପୁଜିଥିଲା, ସେ ପରିସ୍ଥିତି ବର୍ତ୍ତମାନ ଆଉ ରହିବ ନାହିଁ। ଏଇ ବାତ୍ୟା ଜନିତ ଆପଣମାନଙ୍କୁ ମୁଁ କହିଛି, ଆମେ ଚାରିଟି ଅଞ୍ଚଳରେ କ୍ଷୟକ୍ଷତି, ଚାରୋଟି ଜିଲ୍ଲାରେ ଆମେ ଅଧିକ ଆଶା କରୁଥିଲୁ ଏବଂ ସେଇ ଜିଲ୍ଲା ଗୁଡ଼ିକରେ ତିନି ଚାରି ପ୍ରକାରର କ୍ଷୟକ୍ଷତି ହେଇଛି। ଗୋଟେ ହେଉଛି ଗଛ ଗୁଡ଼ାଏ ପଡ଼ିଛି। ଗଛ ଗୁଡ଼ାକୁ ବର୍ତ୍ତମାନ ଆମର ଟିମ୍ ଯେଉଁମାନଙ୍କୁ ଆମେ ପ୍ରି ପୋଜିସନ୍ କରିଥିଲୁ, ସେମାନେ ସଫା କରିକି ରାସ୍ତା କ୍ଲିଅର କରୁଛନ୍ତି। ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହେଇଛି, ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ତାପରେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଫିଡ଼ର ଗୁଡ଼ିକରେ କୌଣସି ଫଲ୍ଟ ନାହିଁ, ତାକୁ ଚେକ୍ କଲା ପରେ ଫଲ୍ଟ ନଥିବା ଫିଡ଼ର ଗୁଡ଼ିକୁ ରିଚାର୍ଜ କରାଯିବ, ଜଲ୍ଦି କରାଯିବ ଏବଂ ଯେଉଁଠି ଫଲ୍ଟ ଥିବ ଫଲ୍ଟକୁ ଠିକ୍ କଲା ପରେ ଚାର୍ଜିଂ କରାଯିବ। ତା ସହିତ କିଛି ଜାଗାରେ ଖୁଣ୍ଟ ଭାଙ୍ଗି ଯାଇଛି, ଖୁଣ୍ଟ ତଳେ ପଡ଼ିଯାଇଛି, ତାର ଛିଡ଼ି ଯାଇଛି ଆଉ ଟ୍ରାନ୍ସଫର୍ମର ମଧ୍ୟ, ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ମଧ୍ୟ କେତେ ଜାଗାରେ ଖରାପ ହେଇଥିବାର ସୂଚନା ଆସିଛି। ତେଣୁ ତାକୁ ଦେଖିକି ଆଜି ଆକଳନ ଚାଲିଛି। ଆସନ୍ତାକାଲି ସୁଦ୍ଧା ଆମେ ଗୋଟେ ସ୍ଥିର ନିଶ୍ଚିତ ତଥ୍ୟ ଦେଇପାରିବୁ ଏବଂ ସେ ଅନୁସାରେ କେତେ ଦିନ ଭିତରେ, ବେଶୀ ଦିନ ଲାଗିବନି, ଯଥେଷ୍ଟ ସଂଖ୍ୟାରେ ଆମର ଶ୍ରମିକ ଅଛନ୍ତି ଏବଂ ଆମ ପାଖରେ ଆବଶ୍ୟକତା ଅନୁଯାୟୀ ଯନ୍ତ୍ରାଂଶ ଅଛି। ତେଣୁ ଆମେ ଆଶା କରୁଛୁ ଆଉ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଯେଉଁଠି ବିଜୁଳି ସରବରାହରେ ଅସୁବିଧା ହେଇଛି, ତାକୁ ସେ ସମସ୍ୟାକୁ ଆମେ ସମାଧାନ କରିପାରିବା। କିଛି ଜାଗାରେ ସରକାରୀ ଘର, ମାନେ ଆଜବେଷ୍ଟସ୍ ରୁଫ୍ ଥିବା ଘର କିଛି ଜାଗାରେ ଭାଙ୍ଗିଛି, ତାକୁ ରିପେୟାର ତୁରନ୍ତ କେମିତି କରାଯିବ ସେ ସମ୍ପର୍କରେ ଚିନ୍ତା କରାଯିବ। ଆଉ ପ୍ରାଇଭେଟ୍ ପ୍ରପର୍ଟି ଯାହାର, ହଁ, ଟେଲିକମ୍ ଟାୱାର ଯେଉଁଟା ଅଛି, BSNL, Airtel, Vodafone, Reliance Jio, ଏଇସବୁ ଯେଉଁ ଅଛି, ସେମାନଙ୍କର ସେମିତି ବିଶେଷ କ୍ଷୟକ୍ଷତି ହେଇନାହିଁ। ଆଉ ଯେଉଁ ମାଇନର ରିପେୟାର ଆବଶ୍ୟକତା ଅଛି, ତାକୁ ସେମାନେ ଯୁଦ୍ଧକାଳୀନ ଭିତରେ କରିବେ ଏବଂ ଇମିଡ଼ିଏଟଲି ଦିନେ 2 ଦିନ ଭିତରେ ସେ ସମ୍ପୂର୍ଣ୍ଣ ନର୍ମାଲାଇଜ୍ ହେଇଯିବାର ଆଶା ଅଛି। ବ୍ୟକ୍ତିଗତ କ୍ଷେତ୍ରରେ ଆମେ ପ୍ରଥମରୁ କହିଛୁ, ଚାଷ, କୃଷି ଏବଂ ଉଦ୍ୟାନ କୃଷି ଇଏ ଆମର ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ତେଣୁ ତାର କ'ଣ ଇମ୍ପାକ୍ଟ ହେଇଛି ତାକୁ ଷ୍ଟଡି କରିବାକୁ ପଡ଼ିବ। ଉଭୟ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ପ୍ରତିନିଧିମାନେ ତହସିଲ ସ୍ତରରେ ସେମାନେ ତାକୁ ଅନୁଧ୍ୟାନ କରି ରିପୋର୍ଟ ସ୍ୱତନ୍ତ୍ର ଭାବରେ ଦେବେ, କାରଣ ତା ପାଇଁ ଅଲଗା ପ୍ରୋସିଜିଅର ଅଛି, ପ୍ରୋସେସ୍ ଅଛି, ଫର୍ମାଟ୍ ଅଛି, ତେଣୁ ତାକୁ ଦେବେ। ଦେନ୍ ବ୍ୟକ୍ତିଗତ ଘର ଯଦି କିଛି ଭାଙ୍ଗିଥାଏ, ତାର ମଧ୍ୟ ଆକଳନ କରାଯିବ। ତା ପାଇଁ ସବିଶେଷ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଫଲୋ କରି କରାଯିବ। ତା ପାଇଁ ସମୟ ଅଛି। ତେବେ ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। 48 ଘଣ୍ଟା ସମୟ ଦିଆହେଇଛି। ତେଣୁ 48 ଘଣ୍ଟା ଭିତରେ ସେମାନେ ଆମକୁ ପ୍ରାରମ୍ଭିକ ଆକଳନ ଦେବେ ଏବଂ ତାପରେ ଆମେ ଦେଖିଲା ପରେ ସବିଶେଷ ଆକଳନ ପାଇଁ ଆମେ ସମୟ ସାରଣୀ ସ୍ଥିରୀକୃତ କରିବୁ। ତେବେ ଆଜି ମଧ୍ୟ ଆମେ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନିକାଲି ଗୋଟେ ବ୍ରଡ୍ ଆଇଡ଼ିଆ ନେବା ପାଇଁ, ଟେଣ୍ଟେଟିଭ୍ ଡ୍ୟାମେଜ୍ କ'ଣ ହେଇଛି ସେ ସମ୍ପର୍କରେ ତଥ୍ୟ ନେବା ପାଇଁ କହିଛୁ। ସେମାନେ ସବୁ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆମକୁ ମଧ୍ୟ ଜଣାଇବେ। ସୋ ମୋଟାମୋଟି ଭାବେ ଏହା ହେଇଛି। ଆଉ ରେଷ୍ଟ ଅଫ୍ the things ଯାହା ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ପ୍ରାରମ୍ଭିକ ବିବରଣୀ ଆସିଲା ପରେ ଆମେ ପ୍ରେସ୍ ନୋଟ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଜଣାଇବୁ।
ଏ ଦେଖନ୍ତୁ, ମିନିମମ୍ ଏଇଠି ମିନିମମ୍ ଏବେ ତ ମୁଁ କହିପାରିବିନି। ଆମେ ଆକଳନ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଛୁ, ମୁଁ ମିନିମମ୍ଟା କେମିତି କହିବି? ମିନିମମ୍ କହିବୁନି। ଲେଟ୍ ସି କ'ଣ ଆକଳନ, ତାର ସଠିକ୍ ଆକଳନ ହେଇକି ଆସୁ ଏବଂ ଯାହା କ୍ଷୟକ୍ଷତି ହେଇଥିବ ନିଶ୍ଚିନ୍ତ ତାକୁ ପବ୍ଲିକ୍ ଡୋମେନ୍ରେ ଆମେ ରଖିବୁ। ତେଣୁ ସୋ ଆମେ ଟେଣ୍ଟେଟିଭଲି ହାଇ ଇମ୍ପାକ୍ଟ ବ୍ଲକ୍ସ ଆମେ ଜାଣିଛେ, କିନ୍ତୁ ଏକଥା ନୁହେଁ ଯେ ଖାଲି ସେଇ ବ୍ଲକରେ କେବଳ କ୍ଷୟକ୍ଷତି ହେଇଛି, ଅନ୍ୟ ବ୍ଲକରେ କ୍ଷୟକ୍ଷତି ହେଇନାହିଁ, ସେମିତି ନାହିଁ। ଆମେ ଚାରୋଟି ଜିଲ୍ଲା ଯେଉଁଠି ଅଧିକ କ୍ଷୟକ୍ଷତି ହେଇଛି, ସିଏ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏବଂ ମୟୂରଭଞ୍ଜରେ କ'ଣ କ୍ଷୟକ୍ଷତି ହେଇଛି ଏବେ ଜଣାପଡ଼ିବ, କାରଣ ତାଙ୍କର ପବନଟା ସବୁଠୁ ଶେଷରେ ପାସ୍ କରି। ତେଣୁ ଏବେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ସେ ସମ୍ପର୍କରେ ଜାଣିପାରିବୁ। ଅନ୍ୟ ଜିଲ୍ଲାରେ ଯେଉଁଠି ଯାହା କ୍ଷୟକ୍ଷତି ହେଇଥିବ ତାକୁ ଆମେ ହିସାବକୁ ନେବୁ ଏବଂ ଯେଉଁଠି ଯାହା ନିୟମ ଅନୁସାରେ କରିବା କଥା ତାକୁ ଆମେ କରିବୁ।